Hello my dear, welcome, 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 welcome Rina's Happy ଲାଇଫ୍କୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ଏଇ ଯେଉଁ ଦେଖୁଛନ୍ତି ମୋର ଏଇ ଯେଉଁ ସିଲଭର ପ୍ଲେ ବଟନ୍, ଏଇଟା ମୁଁ କେମିତି ପାଇଲି ଆଜି ଡିଟେଲ୍ ଆପଣମାନଙ୍କୁ ଶିଖେଇବି। କାରଣ ଯେଉଁମାନେ ବି ଆପଣମାନେ ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, ଏଇ ଆକର୍ଷଣ ନିୟମ ଚ୍ୟାନେଲ୍ କରିଛନ୍ତି କି ଫୁଡ଼୍ ଚ୍ୟାନେଲ୍ କରିଛନ୍ତି କି କୁକିଂ ଚ୍ୟାନେଲ୍ କରିଛନ୍ତି କି ଟିଚିଂ ଚ୍ୟାନେଲ୍ କରିଛନ୍ତି, ଆଉ ଗୀତ ଚ୍ୟାନେଲ୍ କରିଛନ୍ତି, ଆପଣ ଯେଉଁ ବି ଚ୍ୟାନେଲ୍ କରନ୍ତୁ, ମୁଁ କେମିତି ମାନେ ଜିରୋରୁ ପୁରା ଏଇଟା ପର୍ଯ୍ୟନ୍ତ ଏଇଟା ପାଇଲି, ସେ ବିଷୟରେ ଆଜି ଡିଟେଲ୍ସ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏମିତି ଖାତା, ଏଇଟା ହେଉଛି ମୋର ଫାଷ୍ଟ ଖାତା, ପ୍ରଥମ ଖାତା ଲ ଅଫ୍ ଆଟ୍ରାକ୍ସନ୍ର। ଏଇଟା ମୋର ପ୍ରଥମ ଖାତା। ଏମିତି ମୋର 20ଟା ଖଣ୍ଡେ ଖାତା ଅଛି, ଏମିତି ମୋର 20ଟା ଖଣ୍ଡେ ଖାତା ଅଛି। କିନ୍ତୁ ପ୍ରଥମେ ମୁଁ କେମିତି କ'ଣ ପ୍ରାକ୍ଟିସ୍ କଲି ଆପଣମାନଙ୍କୁ ସବୁ ବୁଝେଇବି। ଦେଖନ୍ତୁ ମୋ ମାଆ ମାନେ, ଯେଉଁମାନେ ବି ଯେଉଁ ଚ୍ୟାନେଲ୍ କରିଛନ୍ତି, ଏଇ ଆକର୍ଷଣ ନିୟମ ଚ୍ୟାନେଲ୍ କରନ୍ତୁ କି ବ୍ଲଗ୍ସ କରନ୍ତୁ, ଯେକୌଣସି ଚ୍ୟାନେଲ୍ ବି ଆପଣ କରିଛନ୍ତି, ଯଦି ଆପଣ ସବୁବେଳେ ଭାବୁଛନ୍ତି କେତେବେଳେ ମୋର ଗ୍ରୋଥ୍ ହେବ, କେତେବେଳେ ଗ୍ରୋଥ୍ ହେବ, କେତେବେଳେ ଗ୍ରୋଥ୍ ହେବ, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଇ ମାନେ କେତେବେଳେ ଗ୍ରୋଥ୍ ହେବ ସେଇ କୋଶ୍ଚିନ୍ଟା ଆପଣ ଛାଡ଼ି ଦିଅନ୍ତୁ। ଯେତେବେଳେ ମୁଁ 2021 ମସିହା ହେଇଗଲାଣି, ମୁଁ ପରିଶ୍ରମ କରିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆଜି ପୁରା ଡିଟେଲ୍ ଦେଖେଇବି। ମୁଁ ବହୁତ ପ୍ରାକ୍ଟିସ୍ କରିଛି, ପ୍ରାକ୍ଟିସ୍ କରିଛି, ପ୍ରାକ୍ଟିସ୍ କରି କରିକି ହିଁ ମୋତେ ମୋ କାହ୍ନା ଏଇଟା ଦେଇଛନ୍ତି। ପରିଶ୍ରମର ଫଳ ସବୁବେଳେ ମିଠା। ଆମେ ଯଦି ପରିଶ୍ରମ କରିବା, ନିଶ୍ଚିନ୍ତ ଆମକୁ ଆମ କାହ୍ନା ଆମକୁ ନିଶ୍ଚୟ ସବୁ କିଛି ଦେବ, ଆଉ ଆମକୁ ଆମ ୟୁନିଭର୍ସ ସବୁ କିଛି ଦେବ। ନିଶ୍ଚିନ୍ତ ଆମ ୟୁନିଭର୍ସ ଆମକୁ ସବୁ କିଛି ଦେବ। ଆଜି ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି କେମିତି ମୁଁ ସିଲଭର ପ୍ଲେ ବଟନ୍ ପାଇଲି। ଯେତେବେଳେ ମୁଁ ଆକର୍ଷଣ ନିୟମ 2021 ଗଣେଶ ପୂଜାରୁ ଶିଖିବା ଆରମ୍ଭ କଲି, 2021 ଗଣେଶ ପୂଜା ଦିନ ସକାଳେ ମୁଁ ଷ୍ଟାର୍ଟ କଲି ସବୁ ଜିନିଷ ଲେଖିବା, ମାନେ ଗ୍ରାଟିଚ୍ୟୁଡ଼୍ ଲେଖିବା। କିନ୍ତୁ ତାପରେ ତା ପୂର୍ବରୁ ମୁଁ ବହୁତ ଲେଖେ, ବହୁତ ଲେଖେ। ଯେତେବେଳେ ଯାହା ଏଇ ଲ ଅଫ୍ ଆଟ୍ରାକ୍ସନ୍ ପାଠ ଯେଉଁଠୁ ଶୁଣେ କି ଯେଉଁ ଭିଡ଼ିଓଟା ଦେଖିଦେଲି, ସେ କ'ଣ କରେ ନା ମୁଁ ସାଙ୍ଗେ ସାଙ୍ଗେ ଲେଖିଦିଏ। ତାପରେ ଲେଖିବା ଦ୍ୱାରା କ'ଣ ହୁଏ ନା, ଲେଖିବା ଦ୍ୱାରା ସେଇଟା ଆମର ପ୍ରାକ୍ଟିସ୍ ବି ହେଇଯାଏ। ମୁଁ ଶୁଣିକି ଗୋଟେ ଧର ବୁକ୍ ରିଡ଼ିଂଟା ଶୁଣିଲି, ଏମିତିକି ଆମର ଯେତେବେଳେ ମୁଁ କ୍ଲାସ୍ କରୁଥିଲି ମୋ ଗୁରୁମାନଙ୍କ ପାଖରେ, ମୁଁ କ'ଣ କରେ ନା, ମୋ ଗୁରୁମାନଙ୍କ ପାଖରେ ଯେତେବେଳେ ମୁଁ କ୍ଲାସ୍ କରୁଥିଲି, ସେଇ ସମୟରେ କ'ଣ କରେ ନା, ଆମକୁ ଟାସ୍କ ଦିଆଯାଏ, ଆମକୁ ହୋମୱାର୍କ ଦିଆଯାଏ, କୋଶ୍ଚିନ୍ ଯେମିତି ପରୀକ୍ଷା କଲା ଭଳି, ମାନେ ଯେମିତି ଆମେ ପରୀକ୍ଷା କରୁ ସେମିତି ଆମକୁ ପରୀକ୍ଷା କରାଯାଏ ଯେ ଆମେ ଯାହା ଯାହା ଟାସ୍କ ଦେଇଥିବେ, ଆଜି ଆପଣ 2 ପେଜ୍ ଆଫର୍ମେସନ୍ ଲେଖିଥିବେ, ଆମେ ଡେଟ୍ ପକେଇକି ଆଫର୍ମେସନ୍ ଲେଖିକି ଦେଖେଇବା। ତାପରେ ଆମକୁ ଦିଆହେଇଥିବ ଯେ ତୁମେ ଆଜି ଏଇ ବୁକ୍ ରିଡ଼ିଂ କରିକି ଯେମିତି ହଉ ଆମକୁ ଶୁଣେଇବ, ଆଉ ତାର ଇମ୍ପୋର୍ଟାଣ୍ଟ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ 5ଟା କହିବ। ଆମ ଗୁରୁମାନେ ଆମକୁ ଏଇସବୁ ହୋମୱାର୍କ ଟାସ୍କ ଦେଉଥିଲେ, ଯେଉଁମାନଙ୍କ ପାଖରେ ମୁଁ ଶିଖିଥିଲି। ତା ଫଳରେ କ'ଣ ହେଉଥିଲା ନା, ମୁଁ ବାଧ୍ୟ ହୋଇ ବୁକ୍ ରିଡ଼ିଂ କରୁଥିଲି। ଆଉ ବୁକ୍ ସବୁ କିଣିଲି, ଧୀରେ ଧୀରେ ସବୁ ବୁକ୍ କିଣିଲି ରିଡ଼ିଂ କରିବା ପାଇଁ। ଅଫର୍ମେସନ୍ ମୋତେ ସବୁଠୁ ବେଶୀ ହେଲ୍ପ କଲା ମୋର ଯେଉଁ ମାନେ ଅଫର୍ମେସନ୍ ବୁକ୍। ଗୋଟେ ଅଫର୍ମେସନ୍ ବୁକ୍ ମୁଁ କିଣିଲି, ସେଥିରେ ବହୁତ ବଢ଼ିଆ ବଢ଼ିଆ ଅଫର୍ମେସନ୍, ମାନେ 500 ଖଣ୍ଡେ ଅଫର୍ମେସନ୍ ଅଛି। ଯେଉଁ 500 ଅଫର୍ମେସନ୍କୁ ମୁଁ ପ୍ରାୟ ଡେଲି ସବୁଦିନେ କିଛି ନା କିଛି 20ଟା ଲେଖା ଲେଖେ। ମାନେ ସେଇଟା ହେଉଛି ସକାରାତ୍ମକ ମାନେ ସେଣ୍ଟେନ୍ସ। ସୁସ୍ଥ ମାନେ ସୁସ୍ଥ ଉପରେ 100ଟା ଅଛି, କେମିତି ମୁଁ ସୁସ୍ଥ ରହିବି, ମୋ ବଡ଼ି ପୁରା ସମ୍ପୂର୍ଣ୍ଣ ହେଲ୍ଦି, ମୋ ଶରୀର ପୁରା ସବୁ, ମୋ ଶରୀରର ସମସ୍ତ ସେଲ୍ସ ସବୁ happy, healthy and full of energy, ମାନେ ଏଇଭଳି ଆଫର୍ମେସନ୍ ବହୁତ କିଛି ସେଥିରେ ଅଛି, ଯେଉଁଟାକୁ ମୁଁ ଡେଲି 20ଟା ଲେଖା ଲେଖେ। ସେଥିପାଇଁ ମୁଁ ମାଆମାନଙ୍କୁ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଏବେ ଆକର୍ଷଣ ନିୟମ କରୁଛନ୍ତି, ଶିଖୁଛନ୍ତି, ଶିଖଉଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲ୍ କରିଛନ୍ତି, ଜମା ଧୈର୍ଯ୍ୟହରା ହୁଅନ୍ତୁନି। ନିଶ୍ଚିନ୍ତ ଆପଣଙ୍କର ବି ଦିନେ ନା ଦିନେ ଏଇ ବ୍ଲୁ ବଟନ୍ ଆସି ପହଞ୍ଚିବ। କାହିଁକି ନା ଏଇ ସରି, ଏ ସିଲଭର ପ୍ଲେ ବଟନ୍ ଆସି ପହଞ୍ଚିବ। ମୋତେ ଯେମିତି ମିଳିଛି, ଆପଣଙ୍କୁ ବି ସେମିତି ମିଳିବ। କିନ୍ତୁ ଆପଣ ଧୈର୍ଯ୍ୟର ସହ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରିବେ। ଆଉ ଗୋଟେ ଜିନିଷ ହେଲା, କୋଶ୍ଚିନ୍ କରିବେନି। କୋଶ୍ଚିନ୍ ମାନେ ପିଲାମାନେ ଅଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଯେ ଗୁରୁମା, ଆମେ 21 ଡେଜ୍ ପ୍ରାକ୍ଟିସ୍ କଲୁ, 21 ଡେଜ୍ ପ୍ରାକ୍ଟିସ୍ କଲା ପରେ କାହିଁକି ମୁଁ ତ ଏଇ ଟେକ୍ନିକ୍ଟା କରିଥିଲି, କାହିଁ ତ ମୋର ତ କିଛି ହେଲାନି, ଆଉ ମୋ ପୁଅର ତ କାହିଁକି ଚାକିରି ହେଲାନି, ଆଉ ମୋ ଝିଅର ତ କାହିଁକି ଏଟା ହେଲାନି, ଆଉ ମୁଁ 5-5-5 ଟେକ୍ନିକ୍ କରିଥିଲି, କାହିଁ ମୋର ତ କାହିଁକି କିଛି ହେଲାନି। ବାସ୍, ଏଇ ଯେଉଁ ଜିନିଷଟା, ବିଶ୍ୱାସ କରନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ଆଜି ପର୍ଯ୍ୟନ୍ତ କେବେ ମୋ ଗୁରୁଙ୍କୁ କି ମୋ ନିଜକୁ ମୁଁ କେବେ ବି ପଚାରିନି ଯେ କାହିଁକି ମୋର ହେଲାନି। ମୋ ଗୁରୁଙ୍କୁ ବି ମୁଁ କେବେ ପଚାରିନି, ମୁଁ ଏତେ ଟେକ୍ନିକ୍ କରୁଛି, ମୋର କାହିଁକି ଏଇଟା ହେଲା ହେଉନି। କେବେ କୌଣସି ମୁଁ କୋଶ୍ଚିନ୍ କରେନି। କାହିଁକି ନା ଆମେ ଯେତେବେଳେ ଅଭ୍ୟାସ କରୁ, ଆମେ ଯେତେବେଳେ ପଢ଼ି ବସୁ, ଆମର ପ୍ରଥମ ଅଭ୍ୟାସ ହେଉଛି ଆମେ ନା ଆମ ନିଜକୁ କୋଶ୍ଚିନ୍ କରିବା, ନା ଆମ ୟୁନିଭର୍ସକୁ କୋଶ୍ଚିନ୍ କରିବା, ନା ବ୍ରହ୍ମାଣ୍ଡକୁ କୋଶ୍ଚିନ୍ କରିବା, ନା ମାନେ ବ୍ରହ୍ମାଣ୍ଡକୁ କରିବା, ନା କାହ୍ନାକୁ କରିବା, ନା ବାବାଙ୍କୁ କରିବା। ଯଦି ଆମେ କୋଶ୍ଚିନ୍ କଲେ, ତାହେଲେ ଆମେ ପରମାତ୍ମାଙ୍କ ଉପରେ ଆମେ ଅବିଶ୍ୱାସୀ କଲେ। କୋଶ୍ଚିନ୍ କଲା ମାନେ ଆମେ ସେ କୋଶ୍ଚିନ୍ ହିଁ ମ୍ୟାନିଫେଷ୍ଟ କରିଦେଉ। କୋଶ୍ଚିନ୍ କଲା ମାନେ କ'ଣ ହେବ ନା ଗଲା, ଆମେ ସେ ମାନେ ସେଇ କୋଶ୍ଚିନ୍ଟା ରିପିଟ୍ ହେଇ ହେଇକା ଯିବ, କାହିଁ ହେଲାନି, କାହିଁ ହେଲାନି, କାହିଁ ହେଲାନି, ବାସ୍ ଚାଲିଲା। ଆପଣ ତାପରେ ଆପଣ ରେଜଲ୍ଟ ପାଇବା କମିଯିବ, ତାପରେ ଆପଣ ଲୋ ହେଇଯିବେ, ଆପଣଙ୍କର ଗୋଟେ ବିଶ୍ୱାସ ତୁଟିଯିବ, ଆପଣ ଲୋ ଭାଇବ୍ରେସନକୁ ପଳେଇ ଆସିବେ। ସେସବୁ ଅଛି ଜିନିଷ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଯିଏ ମନ ଦେଇକି ପ୍ରାକ୍ଟିସ୍ କରିଛନ୍ତି, ଯେମିତି ମୋର ସବୁ ମୋର ପୁରୁଣା ଷ୍ଟୁଡେଣ୍ଟସ୍ ମାନେ ବହୁତ ରେଜଲ୍ଟ ପାଉଛନ୍ତି, ବହୁତ ସକ୍ସେସ୍ ମୋତେ ଷ୍ଟୋରି ଦେଉଛନ୍ତି, ସେମାନେ ଆଖି ବନ୍ଦ କରିକି ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ କଲା ପରେ ହିଁ ସବୁ ରେଜଲ୍ଟ ପାଇଛନ୍ତି। ମୁଁ କେମିତି ପ୍ରଥମେ କଲି? ପ୍ରଥମେ ମୋର ଗୋଟେ ପାଖରେ ମୋର ସେଇ ହୋମ୍ ପିଲା, ଆଶ୍ରମ ପିଲା ଗୋଟେ ପୁଅଟେ, ସିଏ ମୋର ଆସିକି ଚ୍ୟାନେଲ୍ କରିଦେଲେ। କାରଣ ମୁଁ ଚ୍ୟାନେଲ୍ କରି ଜାଣିନଥିଲି, ସିଏ ଚ୍ୟାନେଲ୍ କରି ଜାଣିଦେଲେ। କିନ୍ତୁ ଚ୍ୟାନେଲ୍ ଖାଲି କରିଦେଲେ ତ ହେବନି। ଯେଉଁମାନେ ଭିଡ଼ିଓ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବର ମୋର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ଜାଣିଛନ୍ତି ଖାଲି ଗୋଟେ ଚ୍ୟାନେଲ୍ କରିଦେଲେ ହେବନି। ଚ୍ୟାନେଲ୍ କଲା ପରେ ବି ମାନେ କେତେ କାମ ତାର, ବହୁତ ଆପ୍ ଅଛି, ଡାଉନଲୋଡ଼୍ କରିବାକୁ ପଡ଼ିବ, ତାକୁ ଏଡ଼ିଟିଂ କରିବାକୁ ପଡ଼ିବ, ଭଏସ୍ଟା ଠିକ୍ ରଖିବାକୁ ପଡ଼ିବ, ମାନେ ତାପରେ ବହୁତ ଜିନିଷ ଅଛି। ଆଉ ଏଡ଼ିଟିଂ ଆଉ ଅପଲୋଡ଼ିଂ କେମିତି ଆମେ ଲଗେଇବା, ଟ୍ୟାଗ୍ ଲଗେଇବା, କେମିତି ଆମେ ଡେସ୍କ୍ରିପସନ୍ ଲଗେଇବା, ଟାଇଟେଲ୍ କେମିତି ଲେଖିବା, ଆଉ ଆମର ହେଉଛି ଥମ୍ବନେଲ୍ କେମିତି ଦେବା, ଥମ୍ବନେଲ୍ ପାଇଁ ଅଲଗା ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏମିତି ବହୁତ କିଛି ଆମର ଶିଖିବାର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆମେ ଯଦି ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେଲେ, କିନ୍ତୁ ତା ପାଇଁ ଆମେ କିଛି ଶିଖିବାକୁ ଆମକୁ ପଡ଼ିବ, ସେଇଟା ଆମେ କେମିତି ଗ୍ରୋଥ୍ କରିବା। ଆଉ ସେଇ ଯେଉଁ ଚ୍ୟାନେଲ୍, ଆପଣ ଯଦି ମୋତେ ମାନେ କହିବେ ଯେ ଗୁରୁମା, କେମିତି ଆମେ ଆପଣ ଚ୍ୟାନେଲ୍ କଲେ, ଆଉ ଆପଣ କେମିତି ଟ୍ୟାଗ୍ ଲଗାଉଛନ୍ତି, ଆପଣ କେମିତି ଆପଣ ଡେସ୍କ୍ରିପସନ୍ ଦେଉଛନ୍ତି, ଆପଣ କେମିତି ଟାଇଟେଲ୍ ଲେଖୁଛନ୍ତି, କେମିତି ଆପଣ ଥମ୍ବନେଲ୍ ତିଆରି କରୁଛନ୍ତି, ଯଦି ଇଏ ତ ପୁରା ଗୋଟେ ଅଲଗା ପାଠ, ମାନେ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ସିଦ୍ଧାନ୍ତର ଇଏ ଗୋଟେ ସମ୍ପୂର୍ଣ୍ଣ ଅଲଗା ପାଠ। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ କେମିତି କଲି, ମୁଁ କେମିତି ଶିଖିଲି, ମୁଁ କେମିତି ଏଡ଼ିଟିଂ ଶିଖିଲି, ମୁଁ କେମିତି ପିକ୍ସେଲ୍ ଆପ୍ ଦେଖିବେ, ମୋର ଜଷ୍ଟ ସିମ୍ପଲ୍ ଭିଡ଼ିଓ। ମୁଁ ମାନେ ବେଶୀ ମାନେ ଏଡ଼ିଟିଂ କରିପାରେନି, ମୁଁ ପଛପଟ ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରେନି। ମୁଁ ମୋର ଏମିତି ଚେୟାରରେ ବସିଗଲି, ବାସ୍ ଲାଇଟ୍ଟେ ଦେଇଦେଇଛି, ଭିଡ଼ିଓ ଆପଣଙ୍କୁ। ଆଗରୁ ତ ମୋବାଇଲରେ ସବୁ କରୁଥିଲି, ମୋବାଇଲରେ ମୋର ସବୁ। ଏବେ ମାନେ ଏଇଟା ଗୋଟେ ମାଇକ୍ରୋଫୋନ୍ କିଣିଛି, ଏଥିରେ ମୁଁ ଆପଣମାନଙ୍କ ପାଇଁ ଭଏସ୍, କାରଣ ଆଗରୁ ଭଏସ୍ କ୍ଲିଅର୍ ହେଉନଥିଲା, ସେଥିପାଇଁ ଏଇଟା ଗୋଟେ କିଣିକି ଆପଣମାନଙ୍କ ପାଇଁ ରେକର୍ଡ଼ିଂ କରୁଛି। ଆଉ ତା କିନ୍ତୁ ଏତିକି ରେକର୍ଡ଼ିଂ କରିଦେଲେ ହେବନି, ତାପରେ ବହୁତ କିଛି ଅଛି, ମାନେ କେମିତି ଆମେ ଅପଲୋଡ଼ କରିବା, କେମିତି ଆଉ ଏଇସବୁ ଯେଉଁ କେମିତି ଅପଲୋଡ଼ କରିବା, କେମିତି ଟ୍ୟାଗ୍ ଲଗେଇବା, କେମିତି ଥମ୍ବନେଲ୍ କରିବା, ଏସବୁ ଜିନିଷ ସେ ପୁରା ସମ୍ପୂର୍ଣ୍ଣ ଟେକ୍ନିକାଲ ପାଠ।
ଆଉ ଆପଣ ଯଦି ଚାହୁଁଛନ୍ତି ଯେ ଗୁରୁମା, ଆପଣ କେମିତି ଏଗୁଡ଼ା ସବୁ କଲେ, ଆମେ ଯେଉଁ ଯୋଗ କରୁଛୁ, ଆଉ ବହୁତ ଷ୍ଟୁଡେଣ୍ଟସ୍ ମୋର ଅଛନ୍ତି, ଆକ୍ୟୁପ୍ରେସର ଷ୍ଟୁଡେଣ୍ଟ ଅଛନ୍ତି, ଯୋଗ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୁଁ ତ ସେମାନଙ୍କୁ କହିବି ସେମାନେ ଏମିତି ଗୋଟେ ଗୋଟେ ଚ୍ୟାନେଲ୍ କରିକି ଶିଖାନ୍ତୁ। କାରଣ ପବ୍ଲିକରେ ଯେତେବେଳେ ଯିବ, ଆମେ ଲୋକଙ୍କ ସେବା କରୁଛୁ, ଲୋକମାନେ ଆମଠୁ ଶିଖିକି ଆମ ସେବା ପାଉଛନ୍ତି। ଆଉ ଯେହେତୁ ଆମେ ମଣିଷର ସେବା କରିବୁ, ମଣିଷ ସେବା, ମାନବ ସେବା ହିଁ ମାଧବ ସେବା। ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ କିଛି କରିବା, ତାହେଲେ ଆମ ପାଇଁ ୟୁନିଭର୍ସ ସବୁ କିଛି ଭଲ କରିବେ ନିଶ୍ଚିନ୍ତ, ନିଶ୍ଚିନ୍ତ, 100%। ସେଥିପାଇଁ ଯେଉଁମାନେ ବି ମୋର ଏଇ ଦେଖୁଛନ୍ତି, ଯାହା ଭିତରେ ଯେଉଁ କ୍ୱାଲିଟି ଅଛି, କିଏ ରୋଷେଇ କରିବାକୁ ଭଲ ପାଉଛି, କିଏ ଯୋଗ କରିବାକୁ ଭଲ ପାଉଛି, କିଏ ଆକ୍ୟୁପ୍ରେସର ଟିଚର ଅଛନ୍ତି, କିଏ ଆର୍ଥରାଇଟିସ୍ ଯେଉଁ ମ୍ୟାସେଜ୍ ଆଉ ଫିଜିଓଥେରାପିଷ୍ଟ ଡକ୍ଟର ଅଛନ୍ତି। ମୋର ଚ୍ୟାନେଲରେ ମୋର ଷ୍ଟୁଡେଣ୍ଟସ୍ ମାନେ ବହୁତ ଡକ୍ଟର ବି ଅଛନ୍ତି। ଆପଣମାନଙ୍କୁ ମୁଁ କହିବି, ଆପଣଙ୍କ ଜ୍ଞାନକୁ ବାହାରକୁ ଆଣନ୍ତୁ। ଆପଣଙ୍କ ଜ୍ଞାନକୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଚ୍ୟାନେଲ୍ କରିକି ଛାଡ଼ନ୍ତୁ, ସମସ୍ତେ ଦେଖିବେ, ସମସ୍ତେ ବୁଝିବେ। ଆଉ ଯେଉଁ ନୁସ୍କା ଟୁସ୍କା ଯେଉଁ ସବୁ କହନ୍ତି, ଆରେ ଆଜି ଟିକେ ଜିରା ପାଣି ପିଇଦିଅ, ହଜମ ହେଇଯିବ, ଆରେ ଆଜି ଟିକେ କାଢ଼ା କରିକି ପିଇଦିଅ, ଥଣ୍ଡା କମିଯିବ। ଯେଉଁ ମୋର ମାଆ ମାନେ ସବୁ ଏଇଗୁଡ଼ାକ ନୁସ୍କା ବି ଜାଣିଛନ୍ତି, ଆୟୁର୍ବେଦିକର ବି, ଆୟୁର୍ବେଦିକର ଟିକେ ଟିକେ ଜ୍ଞାନ ତାଙ୍କ ପାଖରେ ଅଛି। ଆମେ ତୁଳସୀ ପତ୍ର ଆଉ ଯଦି ତୁଳସୀ ପତ୍ର, ଭୃସଙ୍ଗ ପତ୍ର କି ଆଉ ଯେଉଁ କ'ଣ ବେଲପତ୍ର, ଏସବୁ ଜିନିଷ ଯଦି ଆମେ ଡେଲି ସକାଳେ ବି ଟିକେ ଟିକେ ଖାଇବା, କେମିତି ଆମ ପେଟ କ୍ଲିଅର୍ ହେବ, ଏସବୁ ଜିନିଷ ବହୁତ ମୋର ଝିଅମାନେ ଅଛନ୍ତି, ତାଙ୍କ ଭିତରେ ଜ୍ଞାନ ଭରି ହେଇକି ଅଛି। ଆପଣ ବି ସେସବୁ ଜିନିଷ ପାଇଁ ଗୋଟେ ଚ୍ୟାନେଲ୍ କରିପାରିବେ ଯେ ଆମେ ସକାଳୁ ଯଦି ଖାଲି ପେଟରେ ରହିକି ଛଅ ସାତଟା ତୁଳସୀ ପତ୍ର, ତିନିଟା ବେଲପତ୍ର ଆଉ ଗୋଟେ ଭୃସଙ୍ଗ ପତ୍ର, ଏମିତି ଖାଲି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପିଇଦେବା, ସିଏ ପୁରା ଆମ ପେଟ ସବୁଦିନ ପାଇଁ ସଫା ରହିବ, ଆମ ଓଜନ କମିବ। ଆଉ ଟିକେ ଡେରିରେ ଲଞ୍ଚ କରିବା, କିଛି କରିବାନି, ଖାଲି ଦୁଇ ତିନିଟା ପତ୍ର ଆଣିକି, ମାନେ ଖାଇବା ପତ୍ର, ଯେମିତି ପୋଦିନା ପତ୍ର, ଯେମିତି ଆମର ଧଣିଆ ପତ୍ର, ଏସବୁ ଜିନିଷକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିକି ଗ୍ଲାସ୍ ପିଇଦେବା, କି ଗାଜରକୁ ଗ୍ରାଇଣ୍ଡିଙ୍ଗ କରିକି ଗ୍ଲାସ୍ ପିଇଦେବା, କାକୁଡ଼ିକି ଗ୍ରାଇଣ୍ଡିଙ୍ଗ କରିକି ଗ୍ଲାସ୍ ପିଇଦେବା। ଏମିତି ଯଦି ଆମେ କରିବେ, କରିକି ଏକାଥରେ ଲଞ୍ଚ ଖାଇବା 12ଟା ବେଳକୁ, ତାହେଲେ ବି ଆମର ୱେଟ୍ କମିବ। ମୋର ବି ଝିଅମାନେ ମୋତେ ସବୁ ଶିଖେଇଛନ୍ତି। ମୋର ସବୁ ମୋ ଚ୍ୟାନେଲରେ, ମୋ ଗ୍ରୁପରେ, ମୋ ହ୍ୱାଟ୍ସଆପ୍ରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ମୋତେ ଏସବୁ ଜିନିଷ ଶିଖେଇଛନ୍ତି। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, କିଛି ନହେଲେ ବିଟ୍ ବି ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଆଖି ବନ୍ଦ କରି, ନାକ ବନ୍ଦ କରିକି ପିଇଦେବେ, ତାହେଲେ ବି ଆପଣ ଯାଇକି ଏକାଥରେ ଲଞ୍ଚ ଖାଇବେ, ତାହେଲେ ବି ଆପଣଙ୍କର ଓଜନ କମିବ। ଏମିତି ମୋତେ ବହୁତ ପିଲା ମୋତେ ବହୁତ ଜ୍ଞାନ ଶିଖେଇଛନ୍ତି। ମୁଁ ମୋ ପିଲାମାନଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ଶିଖାଉଛି, ଆଉ ସେମାନେ ମୋତେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖାଉଛନ୍ତି। ଯୋଗ ବି ବହୁତ ବଢ଼ିଆ ବଢ଼ିଆ ଯୋଗ ବି ଆମେ ଆପଣ ଜାଣିଛନ୍ତି। ତେଣୁକରି ଯେଉଁମାନେ ଜାଣିଛନ୍ତି, ସେ ବି ଚ୍ୟାନେଲ୍ କରିକି କରିପାରିବେ। ଆଉ ମୁଁ କେମିତି ଏସବୁ ଜିନିଷ, ସବୁ ଜିନିଷ 21ରୁ ମୁଁ ହିଁ କରିଛି। ଆପଣ ଦେଖିବେ, ମୋତେ ସାଇଡ଼୍ ହେଲ୍ପ, ଧର ମୁଁ ଏଠି ବସିକି ଆପଣମାନଙ୍କ ପାଇଁ ସୁଟିଂ କଲି, ମୁଁ ଆପଣମାନଙ୍କ ପାଇଁ ସୁଟିଂ କଲି, ଆମର ଗୋଟେ କିଏ କୁଣିଆ ଆସିଗଲେ, ମୁଁ ତ ଆଉ ଏଠୁ ଉଠିକି ଯାଇପାରିବିନି। ଗୁରୁଜୀ ଅଛନ୍ତି କି ମୋ ପୁଅ ଅଛି, ସିଏ ତାଙ୍କୁ ଆଣିକି ଘରେ ବସେଇବେ। ମୋତେ ମୋ ସାଇଡ଼୍ ହେଲ୍ପ କରିବା ପାଇଁ ଗୁରୁଜୀ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ମୋ ପୁଅ ବି ମୋତେ ବହୁତ ସାହାଯ୍ୟ କରିଛି। କେତେବେଳେ ମୁଁ ଲିଙ୍କଟା ଦେଉ ଦେଉ ସବୁ ଲିଙ୍କ ଗୁଡ଼ା ପଳାଏ, ମୁଁ ଲିଙ୍କ ଦେଇପାରେନି। ମୁଁ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଡାକିବି କ୍ଲାସ୍ କଲାବେଳେ। ମୋର ସେ ନଲେଜ୍ ବି ବହୁତ କମ୍ ଥିଲା, କମ୍ପ୍ୟୁଟର ନଲେଜ୍ ବା ଏଇ ଯେଉଁ ଗୁଗୁଲ୍ ମିଟ୍ରେ କେମିତି କ୍ଲାସ୍ ହୁଏ, ସେଇଟା ବି ମୁଁ ବେଳେବେଳେ ତାଙ୍କୁ ଡାକେ, ସିଏ ସବୁ କରିଦିଅନ୍ତି। ମାନେ ଏମିତି ମୁଁ ସବୁ ଜିନିଷ ଶିଖିଲି, ନିଜେ ଶିଖିଲି। ଶିଖିଲା ପରେ ମୁଁ ସବୁ ଆପଣମାନଙ୍କୁ କହୁଛି। ଆଉ କେମିତି କ'ଣ ମୁଁ ପ୍ରଥମେ ସବୁ କଲି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମୁଁ ଦେଖନ୍ତୁ, ଏଇଟା ହେଉଛି, ବିଶ୍ୱାସ କରନ୍ତୁ, ଏଇଟା ହେଉଛି ମୋ ପରିଶ୍ରମର ଫଳ। ଏଇଟା ମୋ ପରିଶ୍ରମର ଫଳ। ତେଣୁକରି ଆପଣମାନେ ଯଦି ପରିଶ୍ରମ କରିବେ, ଏକରେ ପରିଶ୍ରମ କରିବେ, ଦୁଇରେ ଗୁରୁମାଙ୍କ କଥା ଉପରେ ବିଶ୍ୱାସ ରଖିବେ, ତିନିରେ ନିଜ ଉପରେ ବହୁ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ, ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ, ହଁ ମୁଁ କରିପାରିବି, ମୋ ଭିତରେ ସେତିକି ଆତ୍ମବିଶ୍ୱାସ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ସବୁ କିଛି କରିପାରିବେ। କାରଣ ଆମ ଭିତରେ ଭଗବାନ ଅଛନ୍ତି। ଆମେ ଯେତେ ଷ୍ଟ୍ରଙ୍ଗ ହେବା, ଭଗବାନ ଆମକୁ ସେତେ ଷ୍ଟ୍ରଙ୍ଗ ଆହୁରି କରିବେ। ଆମେ ଯଦି ଷ୍ଟ୍ରଙ୍ଗ ଅଳ୍ପ ଟିକେ ହେବା, ସିଏ ଆମକୁ ଆହୁରି ବେଶୀ ଷ୍ଟ୍ରଙ୍ଗ କରିବେ। ତେଣୁକରି କ'ଣ କ'ଣ ମୁଁ ପ୍ରାକ୍ଟିସ୍ କଲି ଆଉ ମୁଁ ଏତେ ପର୍ଯ୍ୟନ୍ତ ଆସିଲି, ଦେଖନ୍ତୁ ମୋ ମା ମାନେ, ଆଜି ସବୁ କହିବି। ଏଇଟା ତ ମୋର ପ୍ରଥମେ ମୁଁ ଆରମ୍ଭ କରିଥିଲି ମ୍ୟାଜିକ୍ ପ୍ରାକ୍ଟିସ୍ରୁ।
ଏଗୁଡ଼ା ସବୁ ଆଗ ମ୍ୟାଜିକ୍ ପ୍ରାକ୍ଟିସ୍ରୁ ସବୁ ଆରମ୍ଭ କରିଥିଲି। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଖାତା ଆଜି ଖୋଲୁ ଖୋଲୁ ଦେଖିଲି, ମାନେ ବିଶ୍ୱାସ କରନ୍ତୁ, ମୁଁ କେତେ ଜିନିଷ ଦେଖନ୍ତୁ, 1/11, 1/11/2022 ମୁଁ ଲେଖିଛି। ଏଇ ଦେଖନ୍ତୁ, 1/11/2022, 1/11/2022 ମୁଁ ଲେଖିଛି, "My dear universe, I am so happy and grateful for everything. My dear Kanha, I am so happy and grateful for everything. My dear Rina, I am so happy and grateful for everything." ମାନେ ମୁଁ ମୋ ନିଜକୁ ବି ସୋଲ୍ ବୋଲି ଭାବିକି ଲେଖିଛି। ମୁଁ ନିଜେ ଗୋଟେ ସୋଲ୍। ସୋଲ୍ ମାନେ ପରମାତ୍ମାଙ୍କ ସନ୍ତାନ। My dear Baba, I am so happy and grateful for everything. Thank you, thank you, thank you. My dear universe, ଏହି ନଭେମ୍ବର ମାସଟି ପାଇଁ ମୁଁ ବହୁତ ହାପି ଆଣ୍ଡ ଗ୍ରେଟଫୁଲ୍। ଏହି ମାସଟି ବହୁତ ବହୁତ ହାପିରେ କଟିଛି। ବହୁତ ମିରାକିଲ୍ ଓ ମ୍ୟାଜିକ୍ ମୋ ସହିତ ହୋଇଛି। ମୋତେ ବହୁତ ସକ୍ସେସଫୁଲ୍ ମିଳିଛି। ସବୁ କାମରେ ପ୍ରଚୁରତା ଆଣିଦେଇଛି। ସୁଖ, ସମୃଦ୍ଧି, ସଫଳତା ସବୁଥିରେ ମୁଁ ଖୁସି ଅଛି। ମୁଁ ବହୁତ ଭାଗ୍ୟଶାଳୀ ହୋଇଛି। ଯାହା ମୁଁ କରୁଛି, ସବୁଥିରେ ମୁଁ ସଫଳତା ପାଉଛି। ୟୁନିଭର୍ସ ସବୁବେଳେ ସବୁ କାମରେ ମୋ ପାଖରେ ଅଛନ୍ତି। ମୋ ଫ୍ୟାମିଲି ବହୁତ ହେଲ୍ଦି ହାପିରେ ଅଛନ୍ତି। ମୁଁ ବହୁତ ବହୁତ grateful. My dear universe, my dear Kanha, my dear Baba, thank you, thank you, thank you. I Rina Pradhan, I am blessed. ତାପରେ ଏପଟେ ଲେଖିଛି, I am so happy, I am so lucky, I am so blessed, I am divine child, I am beautiful, I am rich, I am financially free, I am money magnet. ଏଇ ପେଜଟା ଦେଖନ୍ତୁ, ଏଇ ପେଜଟା ମୁଁ ପୁରା ଇଂଲିଶ ଓଡ଼ିଆ ସବୁ ମିଶେଇ ମାସେଇକି ଲେଖିଛି। ବିଶ୍ୱାସ କରନ୍ତୁ, ମୁଁ ବହୁତ ଲେଖିଛି, ବହୁତ ପ୍ରାକ୍ଟିସ୍ କରିଛି। ଆଉ ଗୋଟେ ବହି, ଆଉ ଗୋଟେ ଖାତା ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ମାନେ କେମିତି ମୁଁ ମୋଟରୁ ମୋବାଇଲଟାକୁ ଚଲେଇ ଜାଣିନଥିଲି, ମୋବାଇଲ ଚଲେଇ ଜାଣିନଥିଲି, ମାନେ ହ୍ୱାଟ୍ସଅପ୍ ବି ମୁଁ ଚଲାଏନି, ହ୍ୱାଟ୍ସଅପ୍ ବି ଚଲେଇ ଜାଣେନି ଏତେ ଭଲସେ। କେମିତି ଷ୍ଟାଟସ୍ କେମିତି ପକାନ୍ତି ବି ମୁଁ ଜାଣିନଥିଲି। ଧୀରେ ଧୀରେ ଦେଖନ୍ତୁ, ମୁଁ ସବୁ ଜିନିଷ, ଚଷମା ପିନ୍ଧିଦିଏ, ମୋତେ ଦେଖାଯାଉନି। ଆଜି ଆପଣଙ୍କୁ କହିବି କ'ଣ କ'ଣ ପ୍ରାକ୍ଟିସ୍ କଲେ ଆପଣ ସଫଳତା ପାଇବେ। ମାନେ ମୁଁ ଯେଉଁ ପିଲାଙ୍କର ଯେଉଁ ଖାତା, ମାନେ ଅଧା ଥାଏ, ସରିଯାଇଥାଏ, ଆଉ ଅଧା ଦୁଇ ଚାରି ପେଜ୍ ଖାତା ଥାଏ, ସେ କାଗଜ ନଷ୍ଟ କରିବିନି ବୋଲି ସେଥିରେ ବି ମୁଁ ଖାଲି ଲେଖିଦିଏ, ଅଫର୍ମେସନ୍ ଲେଖିଦିଏ, ଗ୍ରାଟିଚ୍ୟୁଡ଼୍ ଲେଖିଦିଏ, ଅଫର୍ମେସନ୍ ଲେଖିଦିଏ, ଗ୍ରାଟିଚ୍ୟୁଡ଼୍ ଲେଖିଦିଏ। ମାନେ ମୁଁ ଏତେ ମାନେ ଲେଖୁଥିଲି ପୁରା। ଏ ଖାତାରେ ବି ମୋର ପୁରା ଫୁଲ୍, ଏ ଖାତାଟା ବି ଫୁଲ୍। ଆଉ ଗୋଟେ ମୁଁ କେମିତି କମ୍ପ୍ୟୁଟର ଶିଖିଛି, ସେଇଟା ଦେଖେଇବି। ଏଇ ଦେଖନ୍ତୁ, କେମିତି ଜୁମ୍ ମିଟିଂ ହୁଏ, ଜୁମ୍ରେ କେମିତି ଆମେ ମିଟିଂ କରୁ, ଗୁଗୁଲରେ କେମିତି ମିଟିଂ ହଉ। ପ୍ରଥମେ ଦେଖନ୍ତୁ, ମୁଁ ପୁରା ମାନେ କେମିତି ଶିଖିଛି ୟୁଟ୍ୟୁବରୁ। ୟୁଟ୍ୟୁବ ଗୋଟେ ହେଉଛି ମୋର ବଡ଼ ଗୁରୁ। ଆପଣ ମୋ ଅକ୍ଷର ଦେଖିପାରୁଥିବେ। ଦେଖ, ଯେଉଁ ପୁରୁଣା ଖାତାରୁ କାଗଜ ରହିଲା, ଖାତା ପିଲା ବିକ୍ରି କରିଦେଲେ, ସେ କାଗଜ ବି ମୁଁ ଚିରିକି ରଖିଦିଏ। ସେ କାଗଜ ବି ମୁଁ ଚିରିକି ରଖିଦିଏ। ସେଥିରେ ଅଫର୍ମେସନ୍ ଲେଖିଦିଏ, ଗ୍ରାଟିଚ୍ୟୁଡ଼୍ ଲେଖିଦିଏ, କୃତଜ୍ଞତା ଲେଖିଦିଏ। ଏ ଦେଖନ୍ତୁ, ମୁଁ ଏଥିରେ ମୋ ନିଜକୁ ଚିଠି ଲେଖିଛି, ମାଇ ଡିଅର୍ ସୋଲ୍। ବହୁତ ଜିନିଷ ମୁଁ ଲେଖିଛି। ତେଣୁକରି ଆପଣମାନଙ୍କୁ ଆଜି ମେନ୍ ମେନ୍ ପଏଣ୍ଟ ପାଞ୍ଚଟା କହିବି। ମେନ୍ ମେନ୍ ପଏଣ୍ଟ ପାଞ୍ଚଟା କହିବି। ମୁଁ ବହୁତ ପ୍ରାକ୍ଟିସ୍ କରିଛି। ମେନ୍ ମେନ୍ ପଏଣ୍ଟ ପାଞ୍ଚଟା କହିବି, ଯେଉଁଟା ଆପଣଙ୍କୁ ବହୁତ କିଛି ସକ୍ସେସ୍ ଆଣିକି ଦେବ। ମ୍ୟାଜିକ୍ ଡୋଜ୍ ଆପଣଙ୍କୁ ଦେବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର ଲେଖିଛି।
ଏଇଟା ହେଉଛି 21 ମସିହାର। ଏଇଟା 21 ମସିହାର ପ୍ରଜାପତି କହେ, ପ୍ରଜାପତି ହେଇଛି, ଗଛ ହେଇଛି, ଫୁଲ ହେଇଛି। ସେତେବେଳେ ମୋ ଅକ୍ଷର ଟିକେ ସୁନ୍ଦର ଥିଲା, ଏବେ ବି ସୁନ୍ଦର ଅଛି। ଆଉ ଦେଖନ୍ତୁ, ଏଇ ପ୍ରେୟାରଟା ମୋ ଲାଇଫ୍ ଚେଞ୍ଜ କରିଦେଇଛି। ଏଇ ପ୍ରେୟାରଟା ମୋ ଲାଇଫ୍ ଚେଞ୍ଜ କରିଦେଇଛି। ଏଇ ପ୍ରେୟାରଟା ମୋ ଲାଇଫ୍ ଚେଞ୍ଜ କରିଦେଇଛି। ଏଇ ପ୍ରେୟାରଟା ମୁଁ ଟିକେ ପଢ଼ି ଦେଉଛି, ତାପରେ ଆଉ ତାପରେ କ'ଣ ପ୍ରାକ୍ଟିସ୍ କରିଛି ଦେଖେଇଦେବି। Morning prayer. My dearest universe, ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ତୁମେ କରୁଣାର ସାଗର, ତୁମେ ଦୟାର ସାଗର, ତୁମେ ଅନନ୍ତ। ଏଇ ବିଶ୍ୱ ଯାହାର ସେଇ ପରମାତ୍ମା ଅଟ ତୁମେ ପ୍ରଭୁ। ତୁମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଶକ୍ତି ଅଟ ପ୍ରଭୁ। ତୁମେ ସର୍ବଜ୍ଞାନୀ, ତୁମେ ଶକ୍ତିଶାଳୀ, ତୁମେ ବୁଦ୍ଧିମାନ, ତୁମେ ସର୍ବଜ୍ଞ ଅଟ ପ୍ରଭୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ତୁମର ଅଟେ ପ୍ରଭୁ। ହେ ସର୍ବପୂଜ୍ୟ ଭଗବାନ ନାରାୟଣ, ତୁମକୁ ମୋର ବାରମ୍ବାର ନମସ୍କାର, ନମସ୍କାର, ନମସ୍କାର। ହେ କେଶବ, ହେ ମଧୁସୂଦନ, ତୁମେ ପରମ ପୁରୁଷ ଅଟ। ମୋ ଜୀବନରେ ମୁଁ ଯାହା ଭୁଲ କରିଛି, ସେଥିପାଇଁ ମୋତେ କ୍ଷମା କର, କ୍ଷମା କର, କ୍ଷମା କର। କୃପା କର, ମୋତେ କରୁଣା କର, ମୋତେ ଆଶୀର୍ବାଦ କର, ମୋତେ ଦୟା କର। ମୁଁ ସମ୍ପୂର୍ଣ୍ଣ ରୂପେ ତୁମ ପାଖରେ ମୋ ନିଜକୁ ସମର୍ପଣ କରୁଛି। ମୋ ଗର୍ବ, ଅହଙ୍କାର ଓ ରାଗକୁ ମୁଁ ତ୍ୟାଗ କରୁଛି। ତୁମେ କରୁଣାର ସାଗର ଓ ଦୟାର ସାଗର। ହେ ପ୍ରଭୁ, ତୁମେ ମୋତେ ଦୟା କର, କରୁଣା କର। ମୋ ମନ ସବୁବେଳେ ତୁମ ପାଖରେ ରହୁ। ମୋ ଭିତରେ ବିଶ୍ୱାସର ଭଣ୍ଡାର ପରିପୂର୍ଣ୍ଣ କରିଦିଅ ପ୍ରଭୁ। ହେ ନାରାୟଣ, ମୋର ଆତ୍ମାକୁ ଜ୍ଞାନର ପ୍ରକାଶରେ ଭରିଦିଅ। ଏହି ପ୍ରଭୁ, ହେ ପ୍ରଭୁ, ହେ ଏହା ହିଁ କୃପା କର। ମୋ ହୃଦୟକୁ ଜ୍ଞାନରେ ଆପଣ ଭରି ଦିଅନ୍ତୁ। ଏତିକି ହିଁ ମୋତେ କୃପା କରନ୍ତୁ ଯେ କେବଳ ମୋ ଭିତରେ ଜ୍ଞାନ ହିଁ ଜ୍ଞାନ ରହୁ। ହେ ପ୍ରଭୁ, ଏହା ହିଁ କୃପା କର, କୃପା କର, କୃପା କର, କରୁଣା କର, କରୁଣା କର, କରୁଣା କର। ମୁଁ ତୁମକୁ ବହୁତ ଭଲ ପାଏ। I love you, I love you, I love you. ମୁଁ ଜାଣିଛି ତୁମେ କୃପାର ଓ ଦୟାର ବର୍ଷା ମୋ ଉପରେ ସବୁବେଳେ କରୁଅଛ। ମୋତେ ତୁମେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଉଛ, ଭଲ ବୁଦ୍ଧି ଦେଉଛ, ଭଲ ବାଟ ଦେଖାଉଛ। ମୁଁ ଜାଣିଛି ମୋର ରାତି, ଦିନ, ସକାଳ ସବୁ କିଛି ତୁମେ ପ୍ରଭୁ। ତୁମ ପ୍ରକାଶ ଓ ଆଲୋକରେ ମୋତେ ଆଲୋକିତ ଓ ପ୍ରକାଶିତ କରୁଅଛ ପ୍ରଭୁ ମୋ। ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ତୁମ କରୁଣାର ବର୍ଷା ମୋ ଉପରେ ଆପଣ ସବୁବେଳେ କରୁଅଛନ୍ତି। ସେଥିପାଇଁ ମୋ ହୃଦୟରୁ ମୁଁ କୋଟି କୋଟି ଧନ୍ୟବାଦ କରୁଛି। ମୋତେ ଆପଣ କୃପା କରୁଛନ୍ତି। Thank you, thank you, thank you. I am happy, I am blessed, I love you. ଏଇଟା ଲେଖିଛି। ଏଇଟା ମୁଁ ସବୁଦିନ ସକାଳୁ ଉଠିକି ମୁଁ ଏଇ ପ୍ରେୟାରଟା କରେ। ତାପରେ ମୁଁ ବସିଯାଏ କୃତଜ୍ଞତା ଲେଖିବା ପାଇଁ। ତାପରେ ମୁଁ ଲେଖିଦିଏ। ତାପରେ ଗୋଟେ ଇଂଲିଶରେ ଲେଖିଛି, ମୁଁ ପଢ଼ି ଦେଉଛି, ତାକୁ ଓଡ଼ିଆ କରିନି। Thank you, universe, for the wealth and riches that flow into my life. Thank you. I am grateful for the abundance in my life. Thank you, thank you, thank you so much, my dear universe. ଆପଣ ତାକୁ ଯଦି ଓଡ଼ିଆ କରିକି ଲେଖିବେ ବି ଲେଖିପାରିବେ। Thank you, universe, for the wealth and riches that flows into my life. Thank you. I am grateful for the abundance in my life. Thank you, thank you, thank you so much, my dear universe. ତାପରେ ଆଉ ଗୋଟେ ମ୍ୟାଜିକ୍ ଡୋଜ୍ ଆପଣଙ୍କୁ ଦେବି, ଯେଉଁଟାକି ଆମ ଗୁରୁମାନେ ମୋତେ ଶିଖେଇଥିଲେ। ମ୍ୟାଜିକ୍ ଡୋଜ୍, ମ୍ୟାଜିକ୍ ଡୋଜ୍ଟା ବହୁତ କାମ ଦିଏ। ଦେଖନ୍ତୁ, ଆପଣ କହିବେ ମିଛରେ କହୁଛି। ଦେଖନ୍ତୁ, ମ୍ୟାଜିକ୍ ଡୋଜ୍ ମୁଁ ଲେଖିଛି, ଆପଣ ସ୍କ୍ରିନସଟ୍ ବି ମାରିକି ରଖିପାରିବେ। ମ୍ୟାଜିକ୍ ଡୋଜ୍, ସକାଳେ ଆପଣ କ'ଣ କହିବେ? ସକାଳେ ଉଠିଲେ ସାଙ୍ଗେ ସାଙ୍ଗେ ଧନ୍ୟବାଦ କରିବେ ସବୁ ଜିନିଷକୁ। I am ready, ମୁଁ ଗ୍ରହଣ କରିବାକୁ କ'ଣ ନା ମିରାକିଲ୍ସ, ମ୍ୟାଜିକ୍ ରିସିଭିଂ ମୋଡ଼ରେ ରହିବେ ଆଉ thank you, thank you, thank you କହିବେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ହେଉଛି ମୋର ସାର ଆଉ ଏଇଟା ହେଉଛି ମୋ ପରିଶ୍ରମର ଫଳ। ଆପଣମାନଙ୍କୁ ମୁଁ କହୁଛି, ଏଇଟା କରିବେ। ସକାଳୁ ଉଠିବେ, ସବୁ ଜିନିଷକୁ thank you, thank you କରିବେ। ତାପରେ ହାତ ଖୋଲିକି କହିବେ, "I am ready, I am ready to receive, ମାନେ ମୁଁ ପୁରା ରେଡ଼ି ଅଛି ମୁଁ ଗ୍ରହଣ କରିବା ପାଇଁ ସବୁ ମିରାକିଲ୍ସ, ସବୁ ମ୍ୟାଜିକ୍ସ ଆଜି ମୋ ଲାଇଫ୍ରେ। ହେ ୟୁନିଭର୍ସ, ହେ ବ୍ରହ୍ମାଣ୍ଡ, ହେ କାହ୍ନା, ଆଜି ମୁଁ ପୁରା ରେଡ଼ି ଅଛି ମୋ ଲାଇଫ୍ରେ ମିରାକିଲ୍, ମ୍ୟାଜିକ୍ ସବୁ ହେବା ପାଇଁ। ମୁଁ ରେଡ଼ି ଅଛି, ଗ୍ରହଣ କରିବା ପାଇଁ ମୁଁ ରେଡ଼ି ଅଛି। ମୁଁ ସେଇଟାକୁ ଇଂଲିଶ ଓଡ଼ିଆ ମିଶେଇକି ଲେଖିଛି। ସକାଳୁ ଉଠିବେ, ଏଇଟା କହିବେ କ'ଣ? I am ready to miracles and a magic. Receiving ମୋଡ଼ରେ ରହିବେ। ତାପରେ କହିବେ, I am ready receive, ମୁଁ ଗ୍ରହଣ କରିବାକୁ ରେଡ଼ି ଅଛି ମିରାକିଲ୍ସ ଆଉ ମ୍ୟାଜିକ୍ସ ମୋ ଲାଇଫ୍ରେ। Thank you, thank you, thank you. ତାପରେ ଉଠିକି ଇଣ୍ଟେନସନ୍ ସେଟ୍ କରିବେ, ୟୁନିଭର୍ସକୁ ରାତିରେ ଦେଖିକି କହିବେ, "Thank you, thank you, thank you, ବହୁତ ଗ୍ରେଟଫୁଲ୍।" ତାପରେ ଏଇଟା ଗଲା ସକାଳର। ତାପରେ ରାତିରେ କହିବେ, ରାତିରେ ଶୋଇଲା ବେଳେ ପୁଣି ଆକାଶକୁ ଅନେଇକି କହିବେ, "Thank you so much, universe, I am so grateful. ଆଜି ଦିନଟା ସୁପର ଡୁପର ଥିଲା। ଆଜି ଦିନଟା ବହୁତ ବଢ଼ିଆ ସେ କଟିଲା ମୋର, ପୁରା ମ୍ୟାଜିକ୍ ଆଉ ମିରାକିଲରେ ଭରା ଥିଲା। ଆଉ ଆସନ୍ତାକାଲି ବି ୟାଠୁ ଆହୁରି ମ୍ୟାଜିକ୍ ମିରାକିଲ୍ସ ହେବ। Thank you, thank you, thank you." ବାସ୍, ଏତିକି କହିକି ଶୋଇବେ। ମାନେ ସକାଳେ ଉଠିକି କ'ଣ କହିବେ, ରାତିରେ ଶୋଇଲା ବେଳେ କ'ଣ କହିବେ, ମୁଁ ଆଜି ଏକାଥରେ କହିଦେଲି। ତାପରେ ଆଉ କ'ଣ ମ୍ୟାଜିକ୍ ଡୋଜ୍ ଲେଖିଛି। ସକାଳୁ ଉଠି ମୁଁ ବହୁତ ସ୍ୱାଧୀନ, ଖୁସି ଡିକ୍ଲେୟାର କରି ଆଜି ଦିନଟା ବହୁତ ହାପି, ମ୍ୟାଜିକାଲ ହେଉଛି। ଗ୍ରେଟଫୁଲ୍ ହେବେ, ସେଇଟା କହିଛି, ଗ୍ରେଟଫୁଲ୍ ହେବେ। ତାପରେ ସକାଳୁ ଇଣ୍ଟେନସନ୍ ସେଟ୍ କରିବେ, welcome ଷ୍ଟେଜ୍ରେ ରହିବେ, ସବୁବେଳେ ମାଇଣ୍ଡକୁ ଖୋଲା ରଖିବେ, ଦେଖିବେ ସବୁ ସମୟରେ ମ୍ୟାଜିକ୍ ହେଉଛି, ଗ୍ରେଟଫୁଲ୍ ହେବେ। ଆଚ୍ଛା, ତାପରେ ସେ କହିଛନ୍ତି, ଯେତେବେଳେ ଆପଣ ଦିନଚର୍ଯ୍ୟା ଆରମ୍ଭ କରିବେ, ଯେତେବେଳେ ଆପଣ ଦିନଚର୍ଯ୍ୟା ଆରମ୍ଭ କରିବେ, ସେତେବେଳେ କ'ଣ କରିବେ ନା ସବୁ ସମୟରେ ଆପଣ ଆଲର୍ଟ ରହିବେ। ଆଲର୍ଟ ରହିବେ ମାନେ ଯାହା ବି ହେଉଛି, ବହୁତ ବଢ଼ିଆ, ମୋ ସହିତ ଏଇଟା ତ ପୁରା ବଢ଼ିଆ ମ୍ୟାଜିକ୍ ହେଲା। Thank you, thank you, I am so grateful, thank you, thank you. ଆଜି ଲାଇନ୍ ନାହିଁ, ମୁଁ ଇନଭର୍ଟରରେ ଦେଇକି ଏଇଟା କରୁଛି, ସେଇଟା ଗୋଟେ ମ୍ୟାଜିକ୍। ଲାଇନ୍ ଯଦି ମୋର ଇନଭର୍ଟର ବି ନଥାନ୍ତା, ଲାଇନ୍ ତ ଆମର ଏଠି ଏରିଆରେ କାଟି ଦେଇଛନ୍ତି, ମୁଁ କେମିତି ଏବେ ସୁଟିଂ କରିଥାନ୍ତି? I am so grateful ମୋ ଇନଭର୍ଟର ପାଇଁ। Thank you, thank you, thank you ମୋ ଇନଭର୍ଟର ପାଇଁ, thank you. ଆଉ ମୋ ଫ୍ୟାନ୍, ମୋତେ ଥଣ୍ଡା ଲାଗୁଛି, ଫ୍ୟାନ୍ରେ ବସିଛି, thank you, thank you, thank you. ମୋ ସହିତ ବହୁତ ତ ମ୍ୟାଜିକ୍ ହେଉଛି। ଏମିତି ଆପଣ କ'ଣ କରିବେ? ଦିନ ସାରା ଆଲର୍ଟ ରହିବେ। ଦିନ ସାରା ଆଲର୍ଟ ରହିବେ। କ'ଣ କରିବେ ନା ଆପଣଙ୍କ ପାଖାପାଖି କ'ଣ ହେଉଛି ସବୁ ଜିନିଷକୁ ଆପଣ ଷ୍ଟଡି କରିବେ ଆଉ ସବୁ ଜିନିଷକୁ ଆଲର୍ଟ ହେଇକି ଦେଖିବେ ଯେ କ'ଣ ହେଉଛି ମୋ ସହିତ ମ୍ୟାଜିକ୍। ନିଶ୍ଚିନ୍ତ ଆପଣଙ୍କ ସହିତ ମ୍ୟାଜିକ୍ ହେବ। ମୁଁ ବି ପରମାତ୍ମାଙ୍କର ପ୍ରିୟ ସନ୍ତାନ, ଆପଣ ବି ପରମାତ୍ମାଙ୍କର ପ୍ରିୟ ସନ୍ତାନ। ତେଣୁକରି ଆପଣ ସବୁ ଏଇସବୁ ପ୍ରାକ୍ଟିସ୍ କରନ୍ତୁ, ନିଜକୁ କୋଶ୍ଚିନ୍ କରନ୍ତୁନି, ମନ ଦୁଃଖ କରନ୍ତୁନି, ଖୁସି ରୁହନ୍ତୁ, ବହୁତ ଖୁସି ରୁହନ୍ତୁ, ବହୁତ ଖୁସି ରୁହନ୍ତୁ। ଆଉ ସବୁଦିନେ ସବୁଦିନେ ମ୍ୟାଜିକ୍ ମିରାକଲକୁ ଗ୍ରହଣ କରିବା ପାଇଁ ରିସିଭିଂ ମୋଡ଼ରେ ରୁହନ୍ତୁ। ରିସିଭିଂ ମୋଡ଼ ମାନେ ମୁଁ ରେଡ଼ି ପୁରା, ମୋ ସହିତ ଏବେ କ'ଣ ମ୍ୟାଜିକ୍ ହେଲା, ମୋ ସହିତ ଏବେ କ'ଣ ମ୍ୟାଜିକ୍ ହେଲା, ମୋ ସହିତ କ'ଣ ମ୍ୟାଜିକ୍ ହେଲା। ଆମେ ଯାହା ଖୋଜିବା ତାହା ପାଇବା। ଆମେ ଯଦି କାହ୍ନାକୁ ଖୋଜିବା, କାହ୍ନା ପାଇବା। ଆମେ ଲକ୍ଷ୍ମୀକୁ ଖୋଜିଲେ ଲକ୍ଷ୍ମୀକୁ ପାଇବା। ଆମେ ଯଦି ମ୍ୟାଜିକ୍ ଖୋଜିବା, ମ୍ୟାଜିକ୍ ପାଇବା। ମ୍ୟାଜିକ୍ ଦେଖିବେ ପାଖାପାଖି ନିଶ୍ଚିନ୍ତ ବହୁତ ମ୍ୟାଜିକ୍ ହେବ ଆପଣଙ୍କ ସହିତ। ଆଉ ମୁଁ ଏସବୁ ବହୁତ ପ୍ରାକ୍ଟିସ୍ କରିଛି। ଆଉ ଯଦି ଆପଣମାନେ ମୋର ଏଇଟାକୁ ପାଇବାକୁ ଚାହୁଁଛନ୍ତି, ମୋ ପାଠ ବୁଝିପାରୁନାହାନ୍ତି, ତେବେ ତାହେଲେ ମୋର ପର୍ସନାଲ୍ ସେସନ୍ ନେଇପାରିବେ। ଆଉ ଗୋଟେ ହେଉଛି କ'ଣ ନା ବହି, ମୋର ବହି ଲେଖିଛି ମୋ ପାଖରେ ସବୁବେଳେ। ମୁଁ ସୁଟିଂ କଲାବେଳେ ମୋ ବହିଟା ମୋ ପାଖରେ ରହେନି, ସେପଟରେ ରହିଯାଏ। ତଥାପି ମୁଁ ଆଜି ବହିଟା ଆପଣଙ୍କୁ ଦେଖାଏ କେମିତିଆ ବହି। ପିଲାମାନେ ଖୋଜୁଛନ୍ତି। ଗୁରୁଜୀ, ମୋ ବହି ଟିକେ ଦେବେ? ମୋ ବହି ଗୋଟେ ଦେଲେ, ବହି ଖାତା। ମୁଁ ବହି, ଯଦି ଆପଣ ମୋର ଏଇସବୁ ପାଠ, ଆକର୍ଷଣ ନିୟମ କ'ଣ, ଆମେ କେମିତି ଲୋନ୍ କରଜ ସୁଝିବା, ଆମେ କେମିତି ଆମ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଆପଣ ଦେଖିଲେ ମୁଁ କେତେ ପ୍ରାକ୍ଟିସ୍ କରିଛି। ମାନେ ଡେଲି ଲେଖେ ଯେତେବେଳେ ଖାଲି ବସେ ଗୋଟେ ଖାତା। ପିଲାମାନଙ୍କର ଯେଉଁ ଖାତା ସବୁ କ୍ଲାସ୍ ସରିଗଲା ପରେ ଖାତା ବିକ୍ରି କରିଦିଅନ୍ତି, କିନ୍ତୁ ତା ଦେହରେ ଯେଉଁ 2-3 ପେଜ୍ ଥାଏ, ମୁଁ ତାକୁ କ'ଣ କରେ ନା ଚିରିକି ରଖିଦିଏ। ସେ କାଗଜକୁ ଚିରିକି ରଖିକି ମୁଁ ରଖିଦିଏ, ପିଲାଙ୍କୁ ଦିଏନି। ସେମାନେ ତାଙ୍କର ଭଲ ଖାତାରେ ଲେଖାଲେଖି କରନ୍ତି।
ନାଇଁ, ମୋ ଖାତା ବହି, ମୋ ସେ ଯେଉଁ ତମ ମୋର ଯେଉଁ ଲେଖିଛି, ଯେଉଁ ବ୍ରହ୍ମାଣ୍ଡର ପାଠ। ଆଜି ଗୁରୁଜୀ ଆଣନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କାହିଁକି ନା ମୁଁ ସବୁବେଳେ ବହି ଏଇଠି ରଖିଦେଉଛି ସୁଟିଂ କରିବା ପାଇଁ, ମୋର ସବୁ ବିକ୍ରି ହେଇଯାଉଛି। ମୁଁ ଯେତେ ବହି ଆଣିକି ଏଠି ରଖୁଛି, ତାପରେ ପିଲାମାନେ ମୋତେ ବୁକିଂ କରିଦେଉଛନ୍ତି, ବହି ନେଇଯାଉଛନ୍ତି। ମୁଁ ଠିକ୍ ଆଣିକି ରଖିଥିବି, ତାପରେ ବୁକିଂ ହେଇଯିବ, ଗୁରୁଜୀ ଏଇଠୁ ନେଇକି ତାକୁ ପ୍ୟାକିଂ କରିକି ପଠେଇଦେବେ, ଆଉ ସେଣ୍ଟରକୁ ଆଉ ଯାଉନାହାନ୍ତି। ସେଥିପାଇଁ ମୁଁ କହିଲି ନା, ଆଜି ଆଣିଲେ ଗୁରୁଜୀ, ଆଜି ବହି ଆଣିଲେ ମୁଁ ଆପଣଙ୍କୁ ଦେଖେଇବି, ନିହାତି ଦେଖେଇବି। ଆଉ thank you, thank you so much. ଏଇଟା ଦେଖନ୍ତୁ ମୋ ବହି ବ୍ରହ୍ମାଣ୍ଡର ପାଠ। ବ୍ରହ୍ମାଣ୍ଡର ପାଠ ଏଇଟା ଗୋଟେ ହେଉଛି, ପୁରା ଡିଟେଲ୍ସ ଅଛି। What is law of attraction, affirmation କ'ଣ, ଆମେ କେମିତି ପ୍ରାକ୍ଟିସ୍ କରିବା, ସବୁ ଜିନିଷ ଏଥିରେ ଅଛି। ଆଉ ଯେଉଁ ଅଫର୍ମେସନ୍ ଯେଉଁ କହୁଛି, ମୁଁ 300-400 ପେଜ୍ର ଗୋଟେ ଅଫର୍ମେସନ୍ ବହି କିଣିଥିଲି ମୋ ଗୁରୁଙ୍କ ପାଖରୁ। ସେଇଟା ହେଉଛି ଏଇଟା ହେଉଛି ଖାତା। ଏଇଟା ହେଉଛି ଖାତା। କାହିଁକି ନା ପିଲାମାନେ ମୋତେ ସମସ୍ତେ କହିଲେ, ଗୁରୁମା, ଗୋଟେ ଅଫର୍ମେସନ୍ କପି ତିଆରି କରନ୍ତୁ ଯେଉଁଟା ଓଡ଼ିଆରେ ହେଇଥିବ। ତାପରେ ମୁଁ କ'ଣ କଲି, ଯେଉଁ ଗୁଡ଼ାକ ଦେଖନ୍ତୁ, ଏଇଟା ଅଫର୍ମେସନ୍ କପି। ସେଥିରେ ବି ମୁଁ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଛି, ଆମ ସ୍ୱାସ୍ଥ୍ୟକୁ କେମିତି ଭଲ କରିବା। ଏଇ ଦେଖନ୍ତୁ, ମୁଁ ଏଠି ଅଫର୍ମେସନ୍ କପି ଗୋଟେ ଦେଇଛି, କରିଛି। ଏଠି ଅଫର୍ମେସନ୍ ଲେଖିଛି, ଇଂଲିଶରେ ଉପରେ ଲେଖିଛି, ତା ତଳେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିଛି। ଯଦି ଆପଣ ମୋର ଏ ଅଫର୍ମେସନ୍ କପିଟା ନେବେ, ତାହେଲେ ଏଥିରେ ରିଲେସନସିପ୍ ପାଇଁ ଅଛି, ଟଙ୍କା ପାଇଁ ଅଛି, ଆଉ ଆପଣ ସବୁ ଲେଖିପାରିବେ। ଏଇଠି ଦେଖନ୍ତୁ, ଏଇଟା ଟିକେ ବଡ଼ ଅଫର୍ମେସନ୍ ଅଛି, ମାନେ ଉପରେ ଲେଖିଦେଇଛି ଓଡ଼ିଆ ଇଂଲିଶରେ, ତା ତଳେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଅଫର୍ମେସନ୍ ଲେଖିଛି। ଆଉ ଏଇଟା ହେଉଛି ବହି। ଏଇଟା ଦେଖନ୍ତୁ ମୋର ବହି, ବ୍ରହ୍ମାଣ୍ଡର ପାଠ କ'ଣ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆଉ କେମିତି ଆମେ ସବକନସିୟସ୍ ମାଇଣ୍ଡକୁ ଚେଞ୍ଜ କରିବା, କେମିତି ଅଫର୍ମେସନ୍ ଲେଖିବା, କେଉଁ ଟେକ୍ନିକ୍ କଲେ ଭଲ ରେଜଲ୍ଟ ପାଇବା। ଏଥିରେ ପ୍ରାୟ ସବୁ ଜିନିଷ ମୁଁ ଅଳ୍ପ ଅଳ୍ପ କରିକି ଲେଖିଛି। ଆପଣ ଏଥିରେ ଏଇଟା ନେଲେ, ଏଇ ବହି ଆଉ ଖାତା ନେଲେ ଆପଣ କ'ଣ କରିବେ ନା, ବହି ଖାତା ନେଲେ ଆପଣ ପାଇଁ ଟିକେ ବୁଝିପାରିବେ ଯେ ଆକର୍ଷଣ ନିୟମ କ'ଣ, ଆକର୍ଷଣ ନିୟମକୁ ଆମେ କେମିତି ପ୍ରାକ୍ଟିସ୍ କରିବା। ଆକର୍ଷଣ ନିୟମ ହେଲା ଆମେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା। ଏମିତି ନାହିଁ ଯେ ଆକର୍ଷଣ ନିୟମ ଆଜି କଲେ କାଲି ଭୁଲିଯିବା। ନା, ଯଦି ଆମେ ଆଜି ବନ୍ଦ କରିଦେବା, ତାହେଲେ ଲୋ ଭାଇବ୍ରେସନକୁ ପଳେଇ ଆସିବା। ଲୋ ଭାଇବ୍ରେସନ୍ ମାନେ ପୁଣି ଯେଉଁ ଆମର ପ୍ରତ୍ୟେକ ଦିନଚର୍ଯ୍ୟା ଭିତରେ ଆମେ ଯେଉଁ ଏତେ ମନ ଦୁଃଖ କରୁଛୁ, ଏତେ ଯେଉଁ ଚିନ୍ତା କରୁଛୁ, ଅନ୍ୟମାନଙ୍କୁ ଗାଳି ଦେଉଛୁ, ଅନ୍ୟମାନଙ୍କ ଉପରେ ରାଗୁଛୁ, ପୁଣି କ'ଣ ହେବ ନା ଯେତେବେଳେ ଆମେ ଛାଡ଼ିଦେବା, ଆମେ ପୁଣି ସେଇ ଲୋ ଭାଇବ୍ରେସନକୁ ପଳେଇ ଆସିବା। ଅନ୍ୟକୁ ଦେଖିଲେ ଈର୍ଷା କରିବା, ଅନ୍ୟକୁ ଦେଖିଲେ ଗାଳି ଦେବା, ଏସବୁ ଜିନିଷ ତାପରେ ବାରମ୍ବାର ହେବ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ଯଦି ଆକର୍ଷଣ ନିୟମ ଥରେ ଅଭ୍ୟାସ କରିବା ଆରମ୍ଭ କରୁଛନ୍ତି, ତାହେଲେ ରେଗୁଲାର ଡେଲି ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରଥମେ ମୁଁ କହିଲି ସକାଳେ କ'ଣ କରିବେ, ରାତିରେ କ'ଣ କରିବେ, ଆଉ କୃତଜ୍ଞତା ଡେଲି ଲେଖିବେ। I am so happy and grateful, I am so happy and grateful for everything. ସବୁ ଜିନିଷ ପାଇଁ ଲେଖିବେ। ଗୋଟେ ଚାହାଟେ ଯଦି ମୁଁ ଅବିକା ବସେଇବି, ସେଥିରୁ କେମିତି ମୁଁ 10ଟା କୃତଜ୍ଞତା ଲେଖିବି? ମୁଁ I am so happy and grateful ମୋ ଚାହା ପତି ପାଇଁ, ଟାଟା କମ୍ପାନୀ ପାଇଁ, thank you. ତାପରେ ଓଡ଼ିଆରେ କହିବି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଚାହା ପତି ପାଇଁ, ଟାଟା କମ୍ପାନୀ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଚିନି ପାଇଁ, ଚିନି କମ୍ପାନୀ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ କ୍ଷୀର ପାଇଁ, କ୍ଷୀର ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଯେଉଁ ଗୋମାତାର କ୍ଷୀର ମୁଁ ପିଉଛି, ସେଇ ଗୋମାତା ପାଇଁ ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ଚା ଛଣା ପାଇଁ, ଯେଉଁଥିରେ ମୁଁ ଛାଣିକି ଚାହାଟା ପିଇପାରୁଛି, ମୁଁ ଧନ୍ୟବାଦ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ କପ୍ ପାଇଁ, ଯେଉଁଥିରେ ମୁଁ ଚାହାଟାକୁ ଢାଳିକି ପିଇପାରୁଛି। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଗ୍ୟାସ୍ ଚୁଲା ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋ ଚା କେଟଲ୍ ପାଇଁ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋର ଚା ପ୍ଲେଟ୍ ପାଇଁ, ଚିନି ପାଇଁ, ଆଉ ଯେଉଁ ପିଲାଟି ଆଣିକି ମୋତେ କ୍ଷୀର ଦେଲା ତା ପାଇଁ। ଏମିତି ଆମେ ଯଦି କୃତଜ୍ଞତା ଲେଖି ବସିବା, ହଜାର ହଜାର କୃତଜ୍ଞତା ବାହାରି ପଡ଼ିବ।
ସେଥିପାଇଁ କୃତଜ୍ଞତା ଲେଖିବା, ମୋର ତ ବହୁତ ଭିଡ଼ିଓରେ ଅଛି କେମିତି ଲେଖିବା। ଆପଣ କୃତଜ୍ଞତା ଲେଖିବେ ଆଉ ଯେଉଁ ଦୁଇଟା ତିନିଟା ମ୍ୟାଜିକ୍ ଡୋଜ୍ ଆପଣମାନଙ୍କୁ ଦେଲି, ସେଇ ମ୍ୟାଜିକ୍ ଡୋଜ୍କୁ ଫଲୋ କରିବେ। ଫଲୋ କରିବେ ତାହେଲେ ବିଶ୍ୱାସ ରଖନ୍ତୁ, ମ୍ୟାଜିକ୍ ଡୋଜ୍କୁ ଫଲୋ କରିବେ ଆଉ ନିଶ୍ଚିନ୍ତ ଇଏ ସିଲଭର ବଟନ୍ ଆପଣଙ୍କ ପାଖକୁ ଯାଇ ପହଞ୍ଚିବ। ମୋ ପାଖକୁ ଆସିଛି, ଆପଣଙ୍କ ପାଖକୁ ବି ଯିବ ନିଶ୍ଚିନ୍ତ ଭାବରେ। ଆଉ ଯଦି ବେଶୀ ଜାଣିବାକୁ ଚାହୁଁଛନ୍ତି, ପର୍ସନାଲ୍ ସେସନ୍ ବୁକିଂ କରିପାରିବେ। କୌଣସି ଗୋଟେ ଯଦି ଆପଣ କିଛି ଚ୍ୟାଲେଞ୍ଜିଂ ସିଚୁଏସନ୍ରେ ଅଛନ୍ତି, ଚ୍ୟାଲେଞ୍ଜିଂ ସିଚୁଏସନ୍ ମାନେ କୌଣସି ଆପଣଙ୍କର ଫ୍ୟାମିଲିରେ କିଛି ଗୋଟେ ଅଛି କି ଲୋନ୍, କରଜ, ପଇସା ପତ୍ରକୁ ନେଇକି କରଜ, କ୍ୟାନସଲ୍, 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 ଆପଣ କେବେ ସେଇ ୱାର୍ଡ଼ଟା ଧରିବେନି, cancel, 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 cancel. ଟଙ୍କାକୁ ନେଇକି ଯଦି କିଛି ମ୍ୟାନିଫେଷ୍ଟ କରିବାକୁ ଅଛି, ତାହେଲେ ମୋର ପର୍ସନାଲ୍ ସେସନ୍ ନେଇପାରିବେ, ମୋ ବହି କିଣିକି ନେଇପାରିବେ। ଆଉ ବହି ପାଇଁ ମୋତେ ହ୍ୱାଟ୍ସଅପ୍ କରିବାକୁ ପଡ଼ିବ ମୋ ନମ୍ବରରେ, ଆଉ ନାଁ ଲେଖିବାକୁ ପଡ଼ିବ, ଫୁଲ୍ ଆଡ୍ରେସ୍ ଦେବାକୁ ପଡ଼ିବ, ପେମେଣ୍ଟର ସ୍କ୍ରିନସଟ୍ ଦେବାକୁ ପଡ଼ିବ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। Thank you so much, God bless you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ମୁଁ ଏଇଟା ପାଇପାରିଲି, ଆପଣଙ୍କମାନଙ୍କ ପାଇଁ ହିଁ ସବୁ କିଛି। ସେଥିପାଇଁ ମୋ ହୃଦୟରୁ ମୁଁ ଧନ୍ୟବାଦ କରୁଛି, କୃତଜ୍ଞତା ଜଣାଉଛି। Thank you, thank you, thank you, thank you so much. God bless you, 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 God bless you.